ମହୁ ଚାଷ ଦେଖାଇଲା ଆତ୍ମନିର୍ଭରଶୀଳତାର ବାଟ। ସରକାରୀ ସହାୟତା ସହିତ ପ୍ରୋତ୍ସାହନ ଯୋଗୁଁ ବଦଳିଛି ଅନେକ ଚାଷୀଙ୍କ ଜୀବନ ଜୀବିକା। ଦେଖିବା ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ସରଫଗଡ଼ର ଜଣେ ସଫଳ ଚାଷୀଙ୍କ ବିକାଶର ଯାତ୍ରା।
ମହୁ ଚାଷ ଦେଖାଇଲା ଆତ୍ମନିର୍ଭରଶୀଳତାର ବାଟ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ସରଫଗଡ଼ର ଏ ହେଉଛନ୍ତି ଶତ୍ରୁଘ୍ନ ମିଶ୍ର। ଶିକ୍ଷକତା ସାଙ୍ଗକୁ ମହୁମାଛି ଚାଷରେ ବି ରହିଛି ତାଙ୍କର ରୁଚି। ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମୟରେ ମହୁମାଛି ଧରିବା କୌଶଳ ଶିଖିଥିଲେ ସେ। ପରିବେଶ ସନ୍ତୁଳନରେ ମହୁମାଛିର ଭୂମିକା ସମ୍ପର୍କରେ ସେ ଜାଣିବା ପରେ ମହୁ ଚାଷ କରିବା ଲାଗି ମନ ବଳାଇଲେ। ଜିଲ୍ଲା ଶିଳ୍ପ କେନ୍ଦ୍ର ଓ ଖଦି ବୋର୍ଡ ପକ୍ଷରୁ ବି ମିଳିଲା ପ୍ରୋତ୍ସାହନ। ଏବେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କ ଲାଗି ପାଲଟିଛନ୍ତି ଆଦର୍ଶ।
ଏହା ଏକ ଉପକାରୀ କୀଟ। ଇଏ ପରାଗ ସଙ୍ଗମ କରି ଆମର ଫସଲ ଉତ୍ପାଦନ ବୃଦ୍ଧି କରେ, ବିଭିନ୍ନ ଫଳ ଗୁଡ଼ାକ ଫଳିବା ପାଇଁ ସେ ସାହାଯ୍ୟ କରେ। ତେଣୁ ଏଇ ମହୁମାଛି ପାଳନ ପାଇଁ ମୁଁ ବିଶେଷ ଆଗ୍ରହୀ, କାରଣ ଏହା ମୋର ଗୋଟେ ହବି। ଛୋଟବେଳୁ ଏ କୀଟ ପ୍ରତି ମୁଁ ଆକର୍ଷିତ ହେଇକରି କାମ କରୁଛି।
ଆମେ ପ୍ରାଥମିକ ପର୍ଯ୍ୟାୟରେ ତ ଆମେ ମାର୍କେଟକୁ ଆମେ ଛାଡ଼ିନାହୁଁ, ତଥାପି ଆମର ଯେତିକି ଆମେ ପ୍ରଡକ୍ସନ୍ କରୁଛୁ ସେଗୁଡ଼ା ଆମର ଏଇ ଆମ ଲୋକାଲ ଅଞ୍ଚଳରେ ସବୁ ନେଇଯାଉଛନ୍ତି ଲୋକ ଗୁଡ଼ା। ଗୋଟେ ବର୍ଷକୁ ଯଦି ଆମେ ମାଇଗ୍ରେସନ୍ କରୁଛୁ, ତାହେଲେ ଗୋଟେ ବାକ୍ସକୁ ତ ବାହାରି ଯାଉଛି ପାଖାପାଖି 5-10 ଲିଟର ଖଣ୍ଡେ ଆପଣ ପାଇପାରିବେ।
ମହୁ ଚାଷ ପରି ଏକ ଲାଭଦାୟକ ଚାଷ ଲାଗି ଖଦି ବୋର୍ଡ ବଢ଼ାଉଛି ସହାୟତାର ହାତ। ଆଗ୍ରହୀ ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯିବା ସହ ଆର୍ଥିକ ସହାୟତା ବି ଯୋଗାଇ ଦିଆଯାଉଛି। ସରକାରଙ୍କ ପ୍ରୋତ୍ସାହନ ଯୋଜନା ଯୋଗୁଁ ବଦଳିଛି ଚାଷୀଙ୍କ ଅର୍ଥନୈତିକ ଅବସ୍ଥା।
ମହୁ ଚାଷରେ ତ ବହୁତ ସୁବିଧା ଅଛି, ଯେଉଁଟା ହନି କରିକି ସବୁ ମାର୍କେଟରେ ସବୁ ବିକ୍ରି ସେ କରୁଛନ୍ତି। ସେଥିପାଇଁ ଆମର ଖଦି ବୋର୍ଡ଼ ସାହାଯ୍ୟରେ ସବୁ ଲୋନ୍ ଫୋନ୍ର ବ୍ୟବସ୍ଥା ଅଛି। ତାଙ୍କର ଯେମିତି ଉନ୍ନତି ହେବ ସେ କ୍ଷେତ୍ରରେ ସେ କିଛି ଆମକୁ ଉପରେ ଆପ୍ଲିକେସନ୍ ତାଙ୍କର ଇଏ କଲେ ଆମେ ତାଙ୍କୁ ଫରୱାର୍ଡ଼ କରିକି ତାଙ୍କୁ କିଛିଟା ଉନ୍ନତି ହେବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ସରକାରଙ୍କ ସହାୟତା ଯୋଗୁଁ ବଦଳିଛି ଅନେକ ମହୁ ଚାଷୀଙ୍କ ଜୀବନ। ସୁନ୍ଦରଗଡ଼ରୁ ସୁଜିତ ସା, ନ୍ୟୁଜ୍ 18 ଓଡ଼ିଆ।